Hi everyone, welcome to my channel. ଆଜି ମୁଁ ବନେଇବି ଆଳୁ ପୋଟଳ ରସା। ତ ଚାଲନ୍ତୁ ତାହେଲେ ୟାର ଆମେ ରେସିପି ଦେଖିନେବା। ପ୍ରଥମେ ମୁଁ ଏଠି ନେଇଛି ଅଧା କିଲୋ ପୋଟଳ। ଆକୁ ଆମେ ଭଲରେ ଧୋଇ ନେବା ଆଉ ଏମିତି ୟାକୁ କାଟି ବି ଦେବା। ଏବେ ଏଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡକୁ ପକାଇବା ଆଉ ଲୁଣ ହଳଦୀକୁ ପୋଟଳ ସହିତ ଭଲରେ ମିକ୍ସ କରି ନେବା ଆଉ ୟାକୁ ଏମିତି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଏଇଠି ଗୋଟେ କରେଇରେ ମୁଁ ଅଳ୍ପ ତେଲ ନେଇଛି। ୟାକୁ ଏବେ ଆମେ ଗରମ କରିବା। ଏଇଥିରେ ଆମେ ପୋଟଳକୁ ଛାଣିବା, ତ ତେଲ ବହୁତ ହି ଭଲ ଭାବରେ ଗରମ ହେବା ନିହାତି ଦରକାର। ତେଲ ଯେତେବେଳେ ଭଲରେ ଗରମ ହେଇଯିବ, ସେଇ ଟାଇମ୍ରେ ଆମେ ରଖିଥିବା ପୋଟଳକୁ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା ଆଉ ପୋଟଳକୁ ଭଲରେ ଫ୍ରାଏ କରିବା। ପୋଟଳକୁ ଏଠି ଫ୍ରାଏ କରିବା ପାଇଁ ପ୍ରାୟ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଯେତେବେଳେ ପୋଟଳ ଭଲରେ ଫ୍ରାଏ ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଏଇଠି ମୁଁ ନେଇଛି 2ଟା ସିଝା ଆଳୁ, ଯେଉଁଟାକୁ କି ମୁଁ ଏମିତି କାଟି ନେଇଛି। ଏବେ ଆମେ ୟାକୁ ତେଲରେ ପକାଇକି ଫ୍ରାଏ କରିବା। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ବି ନେଇପାରିବେ, କିନ୍ତୁ ସିଝା ଆଳୁର ଟେଷ୍ଟ ତରକାରୀରେ ବହୁତ ହି ଭଲ ଆସେ। ଏଇଠି ମୁଁ ସିଝା ଆଳୁକୁ ୟୁଜ୍ କରୁଛି, ତ ଏଇଟା ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ହିଁ ଲାଗିବ। ଦେଖିବେ, ଯେତେବେଳେ ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ୟାକୁ ଆମେ ବାହାର କରିନେବା। ଏବେ ଆମେ ଗରମ କରିବା ଗୋଟେ କରେଇ ଆଉ ସେଇଥିରେ ପକାଇବା 3 ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ ଏଇ ତରକାରୀରେ ବହୁତ ହି ଭଲ ଆସିବ। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ପକାଇଦେବା ଗୋଟେ ତେଜପତ୍ର ଆଉ ଅଳ୍ପ ଜିରା। ଜିରା ଯେତେବେଳେ ଅଳ୍ପ ଫୁଟି ଆସିବ, ସେଇ ଟାଇମ୍ରେ ଏଥିରେ ଆମେ ପିଆଜ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲରେ ଭାଜି ନେବା। ଏଠି ପିଆଜ ଭଲରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏଇ ଟାଇମ୍ରେ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇ ନେବା ଆଉ ୟାକୁ ବି ଏମିତି ଆଉ ଗୋଟେ ମିନିଟ୍ ଯାଏଁ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ରହିବନି। ତାପରେ ଆମେ ଟମାଟୋ ବଟାକୁ ପକାଇ ନେବା। ଏଠି ମୁଁ 1.5ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ଏବେ ଆମେ ସବୁ ମସଲାକୁ ଭଲରେ ମିକ୍ସ କରି ନେବା ଆଉ ଟମାଟୋ ମସଲା ସବୁକୁ ଭଲରେ ଭାଜିବା। ଏଠି ଆମେ ଲୁଣ ପକାଇ ନେଇଛେ, ତ ଟମାଟୋଟି ବହୁତ ଜଲ୍ଦି କୁକ୍ ହେଇଯିବ। ଏଠି ଆମର ମସଲା ବହୁତ ହି ଡ୍ରାଏ ହେଇଯାଇଛି, ତ ଏଥିରେ ମୁଁ ଆଡ଼୍ କରି ନେଉଛି ଅଳ୍ପ ପାଣି ଆଉ ୟାକୁ ଏମିତି ଥରେ ମିକ୍ସ କରିଦେବା। ୟାକୁ ଏବେ ମୁଁ ଏଠି କଭର୍ କରି ନେଉଛି ଆଉ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ କରିନେବା ଆଉ ପ୍ରାୟ ଏଠି 4ରୁ 5 ମିନିଟ୍ ଯାଏଁ ଆମେ ମସଲାକୁ କୁକ୍ ହେବା ପାଇଁ ଦେବା। 4 ମିନିଟ୍ ପରେ ଏଠି ମୁଁ କଭର୍ ବାହାର କରୁଛି ଆଉ ମସଲାକୁ ଥରେ ଏମିତି ଆମେ ମିକ୍ସ କରି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ କି ମସଲା ବହୁତ ଭଲରେ କୁକ୍ ହେଇଗଲାଣି ଆଉ ୟାର ଯେଉଁ ତେଲ ସେଇଟା ମସଲାରୁ ସେପାରେଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ପୋଟଳକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଠି ପକାଇ ନେବା ଆଉ ମସଲା ସହିତ ଭଲରେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ଯାଏଁ ଆମେ ପୋଟଳକୁ ମସଲା ସହିତ ଭଲରେ କଷିବା। ଏଠି ଆମର ମସଲା ଟିକେ ଡ୍ରାଏ ଲାଗୁଛି, ତ ଏଠି ମୁଁ 2ରୁ 3 ସ୍ପୁନ୍ ପାଣି ଆଡ଼୍ କରିକି ପୋଟଳକୁ ଆମେ ଏବେ କଷିବା। ତାପରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଏଥିରେ ପକାଇବା ଆଉ ତାକୁ ବି ମସଲା ସହିତ ମିକ୍ସ କରିକି ଆଉ 1ରୁ 2 ମିନିଟ୍ ଯାଏଁ କଷିବା। ଯଦି ଆପଣ କଞ୍ଚା ଆଳୁକୁ ଫ୍ରାଏ କରିକି ୟୁଜ୍ କରୁଛନ୍ତି, ତାହେଲେ ତାକୁ ପୋଟଳ ପକାଇବା ଟାଇମ୍ରେ ହିଁ ଆଡ଼୍ କରିଦେବେ। ଯେହେତୁ ଏଠି ମୁଁ ଆଳୁକୁ ସିଝେଇକି ଆଡ଼୍ କରିଛି, ତ ତାକୁ ମୁଁ ପରେ ଆଡ଼୍ କଲି। ଆଳୁ ପୋଟଳଟି ଭଲରେ କଷି ହେଇ ଆସିଲାଣି, ତ ଏଥିରେ ଆମେ ଏବେ ଆଡ଼୍ କରିଦେବା ହାଫ୍ ଗ୍ଲାସ୍ ପାଣି। ଏଠି ମୁଁ ଉଷୁମ ପାଣି ୟୁଜ୍ କରିଛି। ୟାକୁ ଥରେ ଏମିତି ମିକ୍ସ କରି ନେବା ଆଉ କଭର୍ କରିକି 2ରୁ 3 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ଏଠି ଆମେ କଭର୍କୁ ବାହାର କରି ନେବା ଆଉ ଏଠି ପୋଟଳ ରସାର କଲର୍ ବହୁତ ହି ଭଲ ଦେଖାଯାଉଛି ଆଉ ଅଏଲ୍ ବି ସେପାରେଟ୍ ହେଇଯାଇଛି। ତ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରି ନେବା ଅଳ୍ପ ଗରମ ମସଲା। ଏଠି ମୁଁ ନେଇଛି ଗୋଟେ ଛୋଟ ପିସ୍ ଡାଲଚିନି ଆଉ 3ଟା ଅଳେଇଚ। ୟାର ପାଉଡ଼ର ବନେଇକି ଆମେ ତରକାରୀରେ ଆଡ଼୍ କରିନେବା। ଏଇ ଷ୍ଟେପ୍କୁ ଆପଣ ବିଲକୁଲ ବି ସ୍କିପ୍ କରିବେନି, ଏଇଟା ତରକାରୀରେ ବହୁତ ହି ଭଲ ଫ୍ଲେଭର୍ ଦେବ। ଏବେ ଆମେ ମସଲାକୁ ତରକାରୀ ସହିତ ଭଲରେ ମିକ୍ସ କରି ନେବା ଆଉ ୟାକୁ ଆଉ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଆଉ ଏଠି ଆମର ରେଡ଼ି ହେଇଗଲା ପୋଟଳ ଆଳୁ ରସା। ତ ଚାଲନ୍ତୁ ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିବା।
ଆପଣମାନେ ବି ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ଯାଏଁ ରହୁଛି, ନମସ୍କାର।